କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟର 1967 ମସିହାରୁ ପ୍ରତିଷ୍ଠା ହୋଇ ଆଜକୁ ଦୀର୍ଘ 55 ବର୍ଷ ଧରି ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ ହୋଇଆସୁଛି। ସେହିଭଳି ଚଳିତ ବର୍ଷ ମଧ୍ୟ 56 ବର୍ଷୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବର ଉଦ୍ଘାଟନ ପର୍ଯ୍ୟାୟରେ ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ କିଶୋର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣମୋହନ ବେହେରାଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ ମନ୍ମଥ ପଣ୍ଡା, ରାମପ୍ରସାଦ ପଣ୍ଡା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିବା ସହ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିଭଳି ଅପରାହ୍ନ ସମୟରେ ଉତ୍ସବର ଉଦ୍ଯାପନୀ ସମାରୋହରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶୁଭେନ୍ଦୁ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିବା ବେଳେ ସ୍ଥାନୀୟ ତହସିଲଦାର ରୁଦ୍ରମୋହନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ନିରାକାର ପଣ୍ଡା, ପୂର୍ବତନ ଶିକ୍ଷକ ତଥା ବର୍ତ୍ତମାନ କାର୍ଯ୍ୟରତ ମହିଚଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଞ୍ଛାନିଧି ପଣ୍ଡା ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଜ୍ଞାନ ଶିକ୍ଷୟିତ୍ରୀ ଇପ୍ସିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସମାଜ ଉପରେ ଆଧାରିତ ସଚେତନମୂଳକ କ୍ଷୁଦ୍ର ନାଟକ ଓ ନୃତ୍ୟ ପରିବେଷଣ କରି ମଞ୍ଚକୁ ରଙ୍ଗୀନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ପ୍ରେମସାଗର ମେହେର, ଶିକ୍ଷୟିତ୍ରୀ ମଧୁପ୍ରଭା ନିଆଲ, ଦଶମ ଶ୍ରେଣୀ ଛାତ୍ର ଯୋଗେଶ କୁମାର ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟ ଶିକ୍ଷକ ହେମନ୍ତ କୁମାର ପଣ୍ଡା, ଗୋପାଳ ମିଶ୍ରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଉଚ୍ଚ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି, ତ ଆପଣଙ୍କର କ'ଣ ସବୁ ଅନୁଭୂତି ଅଛି ଏବଂ କ'ଣ ସବୁ ଆପଣ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ସନ୍ଦେଶ ଦେବେ?
ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟ ଏଇ ବ୍ଲକର ଗୋଟେ ଅଗ୍ରଣୀ ଇଏ ହାଇସ୍କୁଲ। ଏ ହାଇସ୍କୁଲ ଆମର 5Tରେ ଟ୍ରାନ୍ସଫର୍ମେସନ୍ ହେଇଯାଇଛି ଏବଂ ପ୍ରଥମ ଦିନରୁ ଏଥି ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ମୁଁ ଖୁସି ଯେ ଏହାର ଆମର ଆନୁଆଲ୍ ଫଙ୍କସନ୍ରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହା ପୂର୍ବରୁ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ କିଛିଟା ଅନୁଷ୍ଠିତ ହୋଇଯାଇଛି ଏବଂ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ସେମାନେ ତା ପୁରସ୍କାର ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମୁଁ ଅନୁଭବ କରିପାରୁଛି ଏ ବିଦ୍ୟାଳୟ ବହୁତ ଗୁଡ଼ାଏ ଇଭେଣ୍ଟସରେ ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବ ଏବଂ ସଫଳତା ପାଇବ ତଥା ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜର ପ୍ରତିଷ୍ଠା ପ୍ରକାଶ କରିପାରିବ ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ରେଜଲ୍ଟ ମଧ୍ୟ ଭଲ ହେବ ଏବଂ ପୁରା ଜିଲ୍ଲାରେ ଏବଂ ରାଜ୍ୟରେ ସୁନାମ ଅର୍ଜନ କରିବ।
ଆମର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟ କଲମପୁର ତାର 56ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ବାର୍ଷିକ ଉତ୍ସବରେ ଆମେ ଚଳିତ ବର୍ଷର ଆନୁଆଲ୍ ସ୍ପୋର୍ଟସ୍ କରିଥିଲୁ ଏବଂ ତାର ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଯଥେଷ୍ଟ ଉତ୍ସାହ ଦେଖାଯାଇଥିଲା। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଆମର ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କଲମପୁର ଅଞ୍ଚଳର ଶିକ୍ଷାପ୍ରେମୀ, ସଂସ୍କୃତି ପ୍ରେମୀ ସୁଧୀବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ନିଶ୍ଚିତ ଭାବରେ 2 ବର୍ଷ ଧରିକରି ଯେହେତୁ ଆମର ବାର୍ଷିକ ଉତ୍ସବ ତଥା କ୍ରୀଡ଼ା ଉତ୍ସବଟା ପାଳନ ହେଇନଥିଲା ବିଦ୍ୟାଳୟରେ, ଏ ବର୍ଷ ଆମେ ଏହା ପାଳନ କରୁଥିବାରୁ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଯାଇଥିଲା। ବହୁ ସଂଖ୍ୟାରେ ସେମାନେ କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆମର ସଫଳ ହୋଇଥିଲା।
ଶ୍ରୀ ହେମନ୍ତ କୁମାର ପଣ୍ଡା, ଏ ସ୍କୁଲର ବରିଷ୍ଠ ଶିକ୍ଷକ ତଥା ସ୍କୁଲର ପୂର୍ବତନ ଛାତ୍ର, ପୁରାତନ ଛାତ୍ର। ଏ ସ୍କୁଲରେ ପଢ଼ି ମୁଁ ଦୀର୍ଘ 25 ବର୍ଷ କାଳ ଏ ସ୍କୁଲରେ ମୁଁ କାର୍ଯ୍ୟରତ। ଆଜି ଆମେ ଗୋଟେ ସ୍କୁଲର ରୂପାନ୍ତରଣ ହେଲା ପରେ ପରେ ଆଜି ଆମେ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ ଆମେ ପାଳନ କରିଯାଇଛୁ। ବହୁତ ଜାକଜମକରେ ଆମେ ପାଳନ କରିଥିଲୁ ଆଉ ଗୋଟେ ଭଲ ମନୋଜ୍ଞ ପରିବେଶ ଗୋଟେ ସୃଷ୍ଟି ହେଇଥିଲା।
ସ୍କୁଲରେ ଗୋଲ୍ଡେନ୍ ଜୁବଲି ପରେ ପରେ ଆମେ ବହୁତ ଚେଷ୍ଟା କଲେ ବି ଆମେ ଆଉ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରିପାରିନଥିଲୁ। 2 ବର୍ଷ କାଳ କରୋନା ଆମକୁ ପ୍ରତିଘାତ କରିଥିଲା। ତ ଏ ବର୍ଷ ବହୁତ ଯେହେତୁ ସ୍କୁଲରେ ଗୋଟେ 2-3 ବର୍ଷ ପରେ ବାର୍ଷିକ ଉତ୍ସବ ପାଳନ କରିଥିଲୁ, ତେଣୁ ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହୀ ଥିଲେ। ଆଉ ଆମେ ଫିଲ୍ଟର କରି କରି ସର୍ବଶେଷରେ ଆମେ ଲାଷ୍ଟଲି 30ଟା ଇଭେଣ୍ଟକୁ ମଞ୍ଚରେ ପରିବେଷଣ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଇ ପାରିଥିଲୁ। ଯାହା ବି ହଉ, ଆମର ଟିକେ ଲେଟ୍ ହେଇଯାଇଛି, ଫିର୍ ବି ଆମେ ଠିକ୍ ସମୟରେ କାର୍ଯ୍ୟକ୍ରମଟାକୁ ସରେଇ ନେଲୁ। ଆଉ ଯେତେ ବିଜେତାମାନେ ଥିଲେ, ବାର୍ଷିକ କ୍ରୀଡ଼ା ଉତ୍ସବ ଆମେ ଇତିମଧ୍ୟେ ଗୋଟେ ଆୟୋଜନ କରିଥିଲୁ। ସେଥିରେ ସବୁ କ୍ଲାସ୍ର ବିଜେତାମାନଙ୍କୁ ଆମେ ଆମର ମୁଖ୍ୟ ଅତିଥି ଆଉ guest of honour, chief speaker ଦ୍ୱାରା ବରିଷ୍ଠ ଶିକ୍ଷକମାନେ, ପୂର୍ବତନ ଶିକ୍ଷକମାନଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସି ଏହି ସ୍କୁଲରେ ହେଉଥିବା ବାର୍ଷିକ ଉତ୍ସବରେ ବିଜେତାମାନଙ୍କୁ ତାଙ୍କର ପ୍ରାଇଜ୍ ମଧ୍ୟ ବଣ୍ଟନ କରିଥିଲେ। ବହୁତ ବହୁତ ବଢ଼ିଆ ହେଇଥିଲା। ବହୁତ ପିଲାଙ୍କର ଯୋଗଦାନ ମଧ୍ୟ ଥିଲା। ଆମେ ଆମର ଏଇ ସ୍କୁଲର ହାରାହାରି 200 ଖଣ୍ଡେ ପିଲା ଆସିଥିଲେ। ସମସ୍ତଙ୍କୁ ଗୋଟେ ସୁଚାରୁ ରୂପେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇପାରିଥିଲୁ। ଯାହା ହଉ, ଏଇଟା ଗୋଟେ ଏ ସ୍କୁଲର ଗୋଟେ ଗୌରବ ଗାଥା ଅଛି। ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟର ଗୋଟେ ଏଇ ମାଟିର ଗୋଟେ ଗୌରବ ଗାଥା ଅଛି। ସ୍କୁଲରେ ଆମେ ଆଜି ପର୍ଯ୍ୟନ୍ତ ଯେତିକି ବି ପ୍ରୋଗ୍ରାମ କରିଛୁ, ସବୁଥିରେ ଆମେ ଏଇ ସ୍କୁଲ ତା ଆପେ ଆପେ ସାଫଲ୍ୟ ହୋଇଯାଇଛି। ସେଇ ଆମେ ତେଣୁ ଧନ୍ୟବାଦ ଦେବି ମୁଁ ସେଇ ଅମୋଘମଣି ଦେବୀ ଏବଂ ଦୁର୍ଗା ମାଧବଙ୍କୁ, ଯାହାର କରକମଳରେ କି ଏ ସ୍କୁଲଟା 1967 ମସିହାରେ ସ୍କୁଲଟା ଓପନ୍ ହେଇଥିଲା। ତାପରେ ପରେ ସ୍କୁଲ ମାଇଲ ଖୁଣ୍ଟ ଧରି ଆଗେଇ ଚାଲିଛି। ତଥାପି କୌଣସି ବିନା ବାଧା ବିଘ୍ନରେ ଆମର ଏ ସ୍କୁଲଟା ଚାଲିଥିବା ହେତୁ ମୁଁ ପୁଣି ଥରେ ସେଇମାନଙ୍କୁ ଏଇ ବିଦ୍ୟାଳୟ ତରଫରୁ ନମନ। ଛାତ୍ରଛାତ୍ରୀମାନଙ୍କୁ ମୁଁ ସନ୍ଦେଶ ଦେବି, ଛାତ୍ରଛାତ୍ରୀମାନେ ତ ବହୁତ ଆଗ୍ରହୀ ଥିଲେ। ଆମ ସ୍କୁଲର ତ ବହୁତ ପିଲା ଅଛନ୍ତି ଯେଉଁମାନେ କି ଅଲରାଉଣ୍ଡର ପିଲା ଅଛନ୍ତି, ଡିବେଟ୍ରେ ବି ଆଉ ସ୍ପୋର୍ଟସରେ ବି ଧୁରନ୍ଧର ପିଲା ଅଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ବି ବହୁତ ସେମାନେ ସୁନାମ ଅର୍ଜନ କରିଛନ୍ତି। ଆଉ ମେଧାବୀ ଛାତ୍ର ବି ଅଛନ୍ତି। ଗଲାଥର ତ ଆମେ 93.8% ରେଜଲ୍ଟ ବି ପାଇଥିଲୁ ଆମେ। ଆଉ ଯେଉଁ ପିଲାମାନେ କି ଆମର ଆବସେଣ୍ଟ ଥିଲେ, ଯେଉଁ ପିଲାମାନେ ଗୋଟେ ଗୋଟେ ସବଜେକ୍ଟ ଦେଇକି ଆଉ ଦେଇପାରିଲେନି, ତେଣୁ ଆମର ପରସେଣ୍ଟେଜ୍ ହାରଟା କମିଯାଇଥିଲା। ଫିର୍ ବି ଆମେ ମେଧାବୃତ୍ତି ପାଇଛନ୍ତି ସିଏମ୍ଙ୍କ ଦ୍ୱାରା ବି, ଯେଉଁଟାକି ବ୍ଲକରେ 10ଟା ପିଲାକୁ ଦେବା କଥା, ଆମେ ଗୋଟେ ସ୍କୁଲ 8ଟା ପିଲାକୁ, ଆମ ଗୋଟେ ସ୍କୁଲର 8ଟା ପିଲା ପାଇଛନ୍ତି। ଆଉ ବହୁତ ଏ ବର୍ଷ ବି ମୁଁ ଯାହା ଭାବୁଛି, ପିଲା 90% ଉପରେ ଆମର 10ଟା ଖଣ୍ଡେ ପିଲା ବାହାରିବେ ଆଉ 100% ବି ରିଜଲ୍ଟ ହେବ। ତେଣୁ ଏହି ଅବସରରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ କହିବି ଯେ ସେମାନେ ପାଠପଢ଼ା ପ୍ରତି ସରିତ ଗଲା ତାଙ୍କର ଖେଳକୁଦ ପ୍ରୋଗ୍ରାମଟା ଆମେ ସରାଇଦେଲୁ। ବର୍ତ୍ତମାନ ଆମେ ପାଠପଢ଼ା ପ୍ରତି ଆଗାମୀ ଯେଉଁ ପରୀକ୍ଷା ଅଛି, ମାଟ୍ରିକ ବୋର୍ଡ଼ ପରୀକ୍ଷା, ସେଇ ପରୀକ୍ଷାରେ କିପରି ଭାବରେ ସେମାନେ ସଫଳ ହୋଇପାରିବେ, ତେଣୁ ସେମାନେ ସମସ୍ତେ ଧ୍ୟାନ ଦେବା ଉଚିତ। ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ବି, ନବମ ପର୍ଯ୍ୟନ୍ତ ପିଲାମାନଙ୍କୁ ବି ଗୋଟେ ମୋର ବାର୍ତ୍ତା ଯେ ସେମାନେ ଯେଉଁଦିନ ସବଜେକ୍ଟକୁ ଯେଉଁଟାକି ଆମେ କ୍ଲାସ୍ରେ ପଢ଼ା ହେଉଛି, ସେଇ ସବଜେକ୍ଟକୁ ସାଙ୍ଗେ ସାଙ୍ଗେ ଘରେ ଯାଇକରି ତାକୁ ଗୋଟେ ହୋମୱାର୍କ ଭାବି ସେଇ ତାକୁ ଗୋଟେ ଆମେ ସେମାନେ ହୋମ୍ ଟାସ୍କ ଭାବି ସେଇ ପାଠକୁ ସେମାନେ ସାରିବେ। ଏଇଟା ହେଉଛି ମୋର ବାର୍ତ୍ତା।